ଝାଡ଼ଖଣ୍ଡରେ ନୂଆ ସରକାରକୁ ଅପେକ୍ଷା, ଖେଳ ହେବ ନା ଫେଲ୍ ହେବ? ରାଞ୍ଚି ଜମି ଦୁର୍ନୀତି ମାମଲାରେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ ଗିରଫ ହେବା ପରେ ରାଜନୈତିକ ସରଗରମ ବଢ଼ିଯାଇଛି। ହେମନ୍ତ ସୋରେନ ବୁଧବାର ରାତିରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଇଡି 10 ଦିନ ପାଇଁ ରିମାଣ୍ଡ ମାଗିଥିବା ବେଳେ ଗୋଟିଏ ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ଏହାର ଶୁଣାଣି ଶୁକ୍ରବାର ଦିନ ହେବ। ଝାଡ଼ଖଣ୍ଡ ହାଇକୋର୍ଟ ହେମନ୍ତ ସୋରେନଙ୍କ ଆବେଦନର ତୁରନ୍ତ ଶୁଣାଣି କରିବାକୁ ମନା କରିଦେବା ପରେ ଆଜି ରାତିରେ ବିର୍ସା ମୁଣ୍ଡା ଜେଲରେ ରହିବେ ହେମନ୍ତ ସୋରେନ। ସେପଟେ ଜେଏମ୍ଏମ୍ ମୁଖ୍ୟ କହିଛନ୍ତି, ଲଢ଼ିବୁ, ସଂଘର୍ଷ କରିବୁ ଓ ଜିତିବୁ।
ହେମନ୍ତ ସୋରେନଙ୍କ ଗିରଫଦାରୀର 12 ଘଣ୍ଟା ପରେ ବି ଝାଡ଼ଖଣ୍ଡରେ ନୂଆ ସରକାର ଗଠନ ନେଇ ସ୍ଥିତି ସ୍ପଷ୍ଟ ହୋଇନି। ଜେଏମ୍ଏମ୍ ନେତା ଚମ୍ପଇ ସୋରେନ ନୂଆ ସରକାର ଗଠନ କରିବାକୁ ଦାବି କରିଥିଲେ ମଧ୍ୟ ରାଜ୍ୟପାଳଙ୍କ ନିମନ୍ତ୍ରଣ ମିଳିନାହିଁ। ତେଣୁ ନୂଆ ସରକାର ଗଠନ ନେଇ ସସ୍ପେନ୍ସ ଜାରି ରହିଛି।
ଝାଡ଼ଖଣ୍ଡରେ ବିଧାୟକ ବଞ୍ଚାଅ ଅଭିଯାନ, ସୁଯୋଗ ଖୋଜୁଛି କି ବିଜେପି? ଝାଡ଼ଖଣ୍ଡର ଶାସକ ଦଳ ଜେଏମ୍ଏମ୍ ଏବଂ କଂଗ୍ରେସ ସରକାର ବଞ୍ଚାଇବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ସ୍ଥିତି ସ୍ପଷ୍ଟ ହୋଇନଥିବାରୁ ଟେନସନ୍ ବଢ଼ିଯାଇଛି। ଝାଡ଼ଖଣ୍ଡ ଗଣିତ ଉପରେ ନଜର ପକାଇଲେ ସରକାର ସପକ୍ଷରେ ଜେଏମ୍ଏମ୍ରେ 29, କଂଗ୍ରେସ 17, ସିପିଏମ୍ଏଲ୍ 1, ଆରଜେଡି 1, ଅର୍ଥାତ୍ 48 ବିଧାୟକ ରହିଛନ୍ତି। ସେହିପରି ବିରୋଧୀ ଭୂମିକାରେ ବିଜେପି ପାଖରେ 26, ଏସ୍ଜେୟୁ ପାଖରେ 3, ଏନ୍ସିପି ପାଖରେ 1, ଅନ୍ୟ 2 ଜଣ ଅଛନ୍ତି। ମୋଟ 32 ବିଧାୟକ ବିରୋଧୀ ଗୋଷ୍ଠୀରେ ରହିଛନ୍ତି। ଜେଏମ୍ଏମ୍ ବିଧାୟକ ଦଳ ନେତା ଚମ୍ପଇ ସୋରେନ 43 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। କିନ୍ତୁ ସରକାର ଗଠନକୁ ଅପେକ୍ଷା କରାଯାଇଛି। ବିଜେପି ଖେଳ ବିଗାଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକଙ୍କୁ ଝାଡ଼ଖଣ୍ଡ ବାହାରକୁ ନେବାକୁ ପ୍ରସ୍ତୁତି ଚାଲିଛି। ଗୁରୁବାର ସନ୍ଧ୍ୟାରେ 5 ଜଣ ପ୍ରତିନିଧିଙ୍କୁ ନେଇ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ଚମ୍ପଇ ସୋରେନ।
नया सरकार गठन का प्रक्रिया को पूरी किया जाए, ये हम लोग कहा। लेकिन राज्यपाल महोदय से ये आश्वासन मिला कि हम जल्दी करने का हम विचार कर रहे हैं।
ईडी अपना काम कर रही है। भ्रष्टाचार के इल्जाम थे हेमंत सोरेन पे और जिस तरह का स्कैम हुआ था उसमें उनको ये अंजाम होना ही था।
ଶୁକ୍ରବାର ପୁଣି ଥରେ ହେମନ୍ତ ସୋରେନଙ୍କୁ କୋର୍ଟରେ ହାଜର କରାଯିବ। ଅନ୍ୟପଟେ ସୁପ୍ରିମକୋର୍ଟରେ ମଧ୍ୟ ଶୁକ୍ରବାର ଶୁଣାଣି ରହିଛି। ରାଞ୍ଚି ଜମି ଦୁର୍ନୀତି ମାମଲାରେ ଇଡି ଏକ ଦସ୍ତାବିଜ ଦାଖଲ କରିଛି, ଯେଉଁଥିରେ ସରକାରୀ ଜମିକୁ ହେମନ୍ତ ସୋରେନ ବଳପୂର୍ବକ କବ୍ଜା କରି ରଖିଛନ୍ତି ବୋଲି ଅଭିଯୋଗ ରହିଛି। ଜମି ଘୋଟାଲା ବ୍ୟତୀତ ବେଆଇନ ଖଣି ଖନନ ମାମଲାରେ ମଧ୍ୟ ହେମନ୍ତ ସୋରେନ ଇଡି ସ୍କାନରରେ ରହିଛନ୍ତି। Bureau report, Kanak news.